ହାଏ ପିଲାମାନେ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲକୁ। ଆଜି ଆମେ ଗୋଟେ ସୁନ୍ଦର ଗପଟିକୁ ଶୁଣିବା। ପ୍ରଥମେ ମୋତେ କହିଲ ଦେଖି, କେଉଁମାନଙ୍କୁ ଭୋଜି ଖାଇବାକୁ ଭଲ ଲାଗେ? ମୁଁ ଜାଣିଛି ତୁମ ସମସ୍ତଙ୍କୁ ଭୋଜି ଖାଇବାକୁ ବହୁତ ଭଲ ଲାଗେ। ଭୋଜିରେ କେତେ ପ୍ରକାର ଜିନିଷ ରନ୍ଧାଯାଇଥାଏ ନା? ଆଜି ଆମେ ସେଇ ଭୋଜି ଉପରେ ଗୋଟେ ସୁନ୍ଦର ଗପଟିକୁ ଶୁଣିବା। ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 8ରେ ଥିବା ରାଜାଙ୍କ ଭୋଜି ବିଷୟଟିକୁ ଆଜି ଆଲୋଚନା କରିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ ତୁମେମାନେ କାହାକୁ ଦେଖୁଛ କହିଲ? ଦେଖ ପିଲାମାନେ, ଏଇଟା ଗୋଟେ ଜଙ୍ଗଲ। ଦେଖ, ଏଠି ଅନେକ ଗୁଡ଼ିଏ ଗଛ ଅଛି। ଏଇ ଜଙ୍ଗଲରେ କାହାର ଗୋଟେ ଭୋଜି ହେଉଛି ବୋଧେ। ଦେଖ କିପରି ସାଜସଜା ହୋଇଛି, ପତାକା ମଧ୍ୟ ଲାଗିଛି। ଦେଖ ଗେଟ୍ କିପରି ସଜା ହୋଇଛି। ଜଙ୍ଗଲର ପଶୁପକ୍ଷୀମାନେ କ'ଣ କୁଆଡ଼େ ଗୋଟେ ଯାଉଛନ୍ତି ବୋଧେ। ଦେଖ କିଏ କିଏ ଅଛନ୍ତି ଦେଖିବା। ଠେକୁଆ ଅଛି, ମୟୂର ଅଛି, ହରିଣ, ମାଙ୍କଡ଼, କଇଁଚ, ଭାଲୁ, ମଇଁଷି, ଗୁଣ୍ଡୁଚି ମୂଷା, ସାପ ସମସ୍ତେ ଅଛନ୍ତି। ଦେଖ ପିଲାମାନେ, ବିଲୁଆ ମଧ୍ୟ ଅଛି। ଦେଖ ମାଙ୍କଡ଼ଟି କ'ଣ କରିଛି ନା, ମାଙ୍କଡ଼ଟି ହାତରେ ଗୋଟେ ଗୋଲାପ ଫୁଲ ଧରିଛି। ଏଠି ଦେଖ ଭାଲୁ କ'ଣ କରିଛି ନା, ଭାଲୁ ଗୋଟେ ବଡ଼ ଡାଲାରେ କିଛି ଧଳା ଫୁଲ ଧରିଛି। ଦେଖ, ଏମାନେ ସବୁ ଭୋଜି ଖାଇବାକୁ ଯାଉଛନ୍ତି। ତୁମେମାନେ ଦେଖିଥିବ, ଗାଁରେ ଭୋଜି ହେଲେ ସମସ୍ତେ କିଛି ଗିଫ୍ଟ ନେଇକି ଭୋଜି ଖାଇବାକୁ ଯାଆନ୍ତି। ସେହିପରି ମାଙ୍କଡ଼, ଭାଲୁ ଏମାନେ ମଧ୍ୟ କିଛି ଜିନିଷ ନେଇ ଭୋଜି ଖାଇବାକୁ ଯାଉଛନ୍ତି। ଆମେ ତ ଚିତ୍ରରୁ ଜାଣିଲେ କି ଜଙ୍ଗଲରେ ଭୋଜି ହେଉଛି। ଦେଖିବା ଜଙ୍ଗଲରେ କିଏ ଭୋଜି ଦେଉଛନ୍ତି। ଚାଲ ଡେରି ନକରି ଆମେ ଏଇ ବିଷୟଟିକୁ ଆଲୋଚନା କରିବା। ପାଠ 8, ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ। ବଣର ରାଜା କ'ଣ କରିବେ ନା ଭୋଜି ଦେବେ। ପିଲେ କହିଲ ଦେଖି, ବଣର ରାଜା କିଏ? ବଣର ରାଜା ହେଉଛନ୍ତି ବାଘ। ତାହେଲେ ବାଘ ମାମୁଁ କ'ଣ କରିବେ ନା ଭୋଜି ଦେବେ। ବଣର ରାଜା ଭୋଜି ଦେବେ ମାନେ ସମସ୍ତେ ତ ଖାଇବାକୁ ଯିବେ। ଦେଖ, ଏଇ ଚିତ୍ରରୁ ଆମେ ଦେଖିଥିଲେ କି ଏମାନେ ସବୁ ଖାଇବାକୁ ଯାଉଛନ୍ତି। ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଦେଖ, ଗାଁରେ ଯେତେବେଳେ ତୁମ ଘରମାନଙ୍କୁ ଭୋଜି ଖାଇବାକୁ ଡାକିବାକୁ ଆସନ୍ତି, ତୁମେମାନେ କ'ଣ କର? ସଜବାଜ ହୋଇ ବାହାରି ଯାଅ। ସେହିପରି ପଶୁପକ୍ଷୀମାନେ ମଧ୍ୟ ଡାକରା ପାଇ ସଜବାଜ ହୋଇ ଭୋଜି ଖାଇବାକୁ ବାହାରିଛନ୍ତି। ତାପରେ ଦେଖିବା କ'ଣ ହେଲା। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ଦେଖ, ହନୁ କ'ଣ ଧରିଛି? ଗୋଲାପ ଫୁଲ ଧରିଛି। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥିଲା। ସବା ପଛରେ କିଏ ଆସୁଥିଲା? ବୁଢ଼ା ଗଧିଆଟି ଆସୁଥିଲା। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ କୁହ? ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ କି ଏଇ ଚିତ୍ରରେ ତୁମେମାନେ କ'ଣ କ'ଣ ଦେଖୁଛ। ଦେଖ ପିଲାମାନେ, ତୁମେ ଭୋଜି ଖାଇବାକୁ ଗଲ, ତୁମେ କ'ଣ କର ନା ଧାଡ଼ି କରି ବସି ପଡ଼। ବସି ପଡ଼ିଲା ପରେ କିଛି ଲୋକ କ'ଣ କରନ୍ତି? ଖାଦ୍ୟ ଦ୍ରବ୍ୟ ଆଣିକି ତୁମକୁ ବାଣ୍ଟନ୍ତି। ଦେଖ ଏଠି କିଏ? ମାଙ୍କଡ଼ ଆଉ ଠେକୁଆ ଦି ଜଣ କ'ଣ କରୁଛନ୍ତି? ଖାଦ୍ୟ ପରସୁଛନ୍ତି। ଏଠି ଦେଖ, ହାତୀ, ଭାଲୁ ସମସ୍ତେ କ'ଣ କରିଛନ୍ତି ନା ବସି ପଡ଼ିଛନ୍ତି ଖାଇବା ପାଇଁ। ପତ୍ର ମଧ୍ୟ ପଡ଼ିଛି, ପତ୍ରରେ କିଛି ଖାଦ୍ୟ ମଧ୍ୟ ଅଛି। ଏଠି ଦେଖ ବାଘ ମାମୁଁ ବସିଛନ୍ତି। ବାଘ ମାମୁଁ ଭୋଜି ଦେଉଛନ୍ତି, ସିଏ ମଧ୍ୟ ଖାଇବା ପାଇଁ ବସିଛନ୍ତି। ଠେକୁଆ ଆଉ ମାଙ୍କଡ଼ ଅତି ଶ୍ରଦ୍ଧାରେ କ'ଣ କରୁଛନ୍ତି ନା ଖାଦ୍ୟ ପରସୁଛନ୍ତି। ତାପରେ ଦେଖିବା କ'ଣ ହେଲା। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ଦେଖ ଏଠି ଠେକୁଆ ଆଉ ମାଙ୍କଡ଼ କ'ଣ କରୁଛନ୍ତି ନା ଡଙ୍କି ଧରି ଖାଦ୍ୟ ପରସୁଛନ୍ତି। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ କୁହ? ସଭା ଶେଷକୁ ବିଲୁଆ ଆସିଲା। ଦେଖ ଇଏ କିଏ ନା ବିଲୁଆ। ବିଲୁଆ କ'ଣ କରିଛି ନା ପିଢ଼ା ପକେଇ ବସିଛି। ଦେଖ ପିଢ଼ାରେ ବସିଛି। ଏଠି କ'ଣ ହେଇଛି ନା ସବୁ ବାଲ୍ଟି ସେହିପରି ଥୁଆ ହୋଇଛି, ଖାଲି ବାଲ୍ଟି ଗୁଡ଼ାକ ଥୁଆ ହୋଇଛି, ଏଥିରେ କିଛି ବି ଖାଦ୍ୟ ନାହିଁ। ଏବଂ କାଉ କ'ଣ କରୁଛି ନା ସେ ବାଲ୍ଟି ଉପରେ ବସିଛି। ତାପରେ ଦେଖିବା ଗପଟିର କ'ଣ ହେଲା। ସବା ଶେଷକୁ ବିଲୁଆ ଆସିଲା, ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି। ଦେଖ, ସବା ଶେଷକୁ କିଏ ଆସିଲା ନା ବିଲୁଆ ଆସିଲା। ଶେଷକୁ ଆସିଛି ମାନେ ଆଉ କିଛି ଖାଦ୍ୟ ଦ୍ରବ୍ୟ ନାହିଁ, ବାଲ୍ଟି ଗୁଡ଼ିକ ସବୁ ଖାଲି। ଏଠି କାଉ ମଧ୍ୟ ଏଇ ଖାଲି ବାଲ୍ଟି ଉପରେ ବସିଛି, ତେଣୁ ଦେଖିଲା ଆଉ ବାଲ୍ଟି ଗୁଡ଼ିକରେ କିଛି ନାହିଁ, ଡବା ସବୁ ଖାଲି ହୋଇଯାଇଛି। ତାହେଲେ କହିଲ ଦେଖି, ବିଲୁଆ ଆଉ କିଛି ଖାଇପାରିଥିବ କି? ନା, ସବୁ ଶେଷ ହେଇଯାଇଛି, ବିଲୁଆ କିଛି ଖାଇଲା ନାହିଁ। ତେଣୁ ଭୋଜିରେ ସବା ପ୍ରଥମେ ଯିବ ଖାଇବା ପାଇଁ, ଶେଷ ବେଳକୁ ଆଉ କିଛି ନଥିବ। ଏଥର କହିଲ ପିଲାମାନେ, ଗପଟି ତୁମକୁ କିପରି ଲାଗିଲା? ଗପଟି ଭଲ ଲାଗିଥିଲେ ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର।